ନିଆରା ଢଙ୍ଗରେ ମତଦାନ କରିଛନ୍ତି ଓଡ଼ିଶାର ମହାମହିମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଜଣେ ସାଧାରଣ ନାଗରିକ ଭଳି ଭୋଟିଂ ପ୍ରକ୍ରିୟାର ସବୁ ନିୟମ ପାଳନ କରି ଭୋଟ ମତଦାନ କରିଛନ୍ତି। ଭୁବନେଶ୍ୱର ପଳାସପଲ୍ଲୀ ବୁଥର 53 ନମ୍ବର ୱାର୍ଡରେ ମତଦାନ କରିବାକୁ ପହଞ୍ଚିଥିଲେ ନବୀନ। ଭୋଟ ଦେବା ପରେ ଭୋଟିଂ କେନ୍ଦ୍ରରୁ ବାହାରି ହାତରେ ଲାଗିଥିବା କାଳିକୁ କ୍ୟାମେରା ଆଗରେ ମଧ୍ୟ ଦେଖାଇଥିଲେ, ଯାହାକି ସମସ୍ତଙ୍କୁ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବାକୁ ବାର୍ତ୍ତା ଦେଉଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ଏହାରି ଭିତରେ ପୌର ନିର୍ବାଚନରେ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ପ୍ରତ୍ୟେକଟି ଭୋଟ ହେଉଛି ମୂଲ୍ୟବାନ। ରାଜ୍ୟରେ ଆରମ୍ଭ ହୋଇଥିବା ପୌର ନିର୍ବାଚନରେ ବିପୁଳ ସଂଖ୍ୟାରେ ସାମିଲ ହୋଇ ଆସନ୍ତୁ, ଗଣତନ୍ତ୍ରକୁ ଆହୁରି ମଜବୁତ କରିବା। ଭୋଟ ଦେବା ସମୟରେ କୋଭିଡ ନିୟମ ପାଳନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ନିଜେ ଭୋଟ ଦେବା ସହ ସମସ୍ତଙ୍କୁ ଭୋଟ ଦେବା ପାଇଁ ଉତ୍ସାହିତ କରନ୍ତୁ। Bureau report, Samaj Live.